ଆଚ୍ଛା, ସୋ ଇଣ୍ଡିଆନ୍ ମ୍ୟାପିଂ ବିଗିନ୍ କରିବା, ନ୍ୟାସନାଲ୍ ପାର୍କସରୁ ବିଗିନ୍ କରିବା, ଠିକ୍ ଅଛି। ଆଚ୍ଛା, ଟୋଟାଲ ନ୍ୟାସନାଲ୍ ପାର୍କସ୍ ଏଟା ଆପଣ କେମିତି କରିବେ? ଗୋଟେ ବ୍ଲାଙ୍କ ମ୍ୟାପ୍ଟେ କିଣିନା ନେଇ ଆସିବେ ମାର୍କେଟରୁ, ଠିକ୍ ଅଛି। ତା ଦେହରେ ହେଡ଼ିଂ ଥିବ, ହେଡ଼ିଂ ନ୍ୟାସନାଲ୍ ପାର୍କସ୍ ପକାଇବେ। ଆପଣଙ୍କର ନିଜର ପର୍ସନାଲ୍ ମ୍ୟାପ୍ ସେଇଟା। ସେଠି ଷ୍ଟେଟ୍ ୱାଇଜ୍ ନ୍ୟାସନାଲ୍ ପାର୍କସ୍ ନିଜ ହ୍ୟାଣ୍ଡରାଇଟିଂରେ ଲେଖିଦେବେ। ସବୁଦିନ ଯଦି ଆପଣ ଦେଖିବେ, 3 ଟୁ 4 ଡେଜ୍ରେ ଆପଣଙ୍କର ମନେ ରହିଯିବ, ଠିକ୍ ଅଛି। 107 ନ୍ୟାସନାଲ୍ ପାର୍କସ୍ ଆପଣ କହିବେ, ସାର୍, କ'ଣ ମନେ ରଖି ହେବ ପରୀକ୍ଷାରେ? ଏଇଟା କ'ଣ ନା ଏଇଟା ହେଉଛି ଏନଭାରମେଣ୍ଟ, ଏଇଟା ହେଉଛି ଆପଣଙ୍କର ଏନଭାରମେଣ୍ଟ ପ୍ଲସ୍ ଜୋଗ୍ରାଫିର କମନ୍ ପୋର୍ସନଟା ଏଇଟା, ଠିକ୍ ଅଛି। ଯଦି ନ୍ୟାସନାଲ୍ ପାର୍କସ୍ ମନେ ରହିଗଲା ଆପଣଙ୍କର, ତାହେଲେ ଟାଇଗର ରିଜର୍ଭସ୍ ବହୁତ ସାରା ୟା ଦେହରେ କମନ୍ ଅଛି, ଯେଉଁଟା ଆପଣ ସେମିତି ମନେ ରଖିଦେବେ। ବାୟୋସ୍ଫିୟର ରିଜର୍ଭସ୍ ବହୁତ ସାରା କମନ୍, ଆଉ ତା ସହିତ ଆଡ଼ିସନାଲ୍ ଇନଫର୍ମେସନ୍ ଅଛି। ବାୟୋସ୍ଫିୟର ରିଜର୍ଭସ୍ ଅଣ୍ଡର MAB, ସେମିତି ଆପଣ ମନେ ରଖିପାରିବେ। ସେଥିପାଇଁ ଯେହେତୁ ଏନଭାରମେଣ୍ଟ ଆଉ ଜୋଗ୍ରାଫିର ଏଇଟା କମନ୍ ରିଜନ୍, ସୋ ମନେ ରଖିଦେବେ। କାହିଁକିନା କୋଶ୍ଚିନ୍ କେମିତି ପଡ଼ିଥିବ କହିଲେ, ଚାରିଟା, 1, 2, 3, 4, ଚାରିଟା ଅପସନ୍ ଦେଇଥିବ, ଚାରିଟା ନ୍ୟାସନାଲ୍ ପାର୍କସ୍, ଏଇପଟେ ଷ୍ଟେଟ୍ ଦେଇଥିବ, ଷ୍ଟେଟ୍ରେ ଆପଣଙ୍କୁ ମ୍ୟାଚ୍ କରିବାକୁ ଥିବ, ଠିକ୍ ଅଛି। ଯଦି ମନେ ନଥିବ ତାହେଲେ କରିବା ଟିକେ କଷ୍ଟ ହେଇଯିବ। କିଛି ଘୋଷିବା ଦରକାର ନାହିଁ, ଯଦି ଆପଣ ଲେଖିଦେବେ ତିନି ଚାରି ଥର ମନେ ରହିଯିବ, ହେଲା। ଚାଲନ୍ତୁ, 107 ନ୍ୟାସନାଲ୍ ପାର୍କସ୍ ଆପଣ କହିବେ କ'ଣ ମନେ ରହିପାରିବ? ଦେଖିବା ମନେ ଅଛି କି ନାହିଁ। ଆମର ଯଦି ମନେ ଅଛି ତାହେଲେ ଆପଣ ବି ମନେ ରଖିପାରିବେ, ହେଲା। ମୁଁ ଗୋଟେ ଆକ୍ଟିଭ୍ ରିକଲ୍ ଆପଣଙ୍କ କରିଦେଉଛି, କାହିଁକିନା ୟା ଦେହରେ ପାଠ ପଢ଼େଇବାର କିଛି ନାହିଁ। ଏଇ ଯେଉଁ ଜିନିଷରେ ନ୍ୟାସନାଲ୍ ପାର୍କସ୍, ଏଇଟା ଖାଲି ଆପଣଙ୍କୁ ସବୁଦିନ ମାଇଣ୍ଡରେ ଜିନିଷଟା ଦେଖିବେ, ସୋ that ମାଇଣ୍ଡରେ ଜିନିଷ ରହିବ। ମୁଁ ଖାଲି ଆପଣଙ୍କୁ ଗୋଟେ ଡେମୋ କରିଦେଉଛି, ଠିକ୍ ଅଛି, ହେଲା। ଲାଇକ୍ ଡେଫିନେଟଲି କରିବେ। 107 ନ୍ୟାସନାଲ୍ ପାର୍କସ୍ ଆପଣଙ୍କୁ କହିବି ମୁଁ, ଠିକ୍ ଅଛି, ମାଇଣ୍ଡରୁ। ଫାର୍ଷ୍ଟ ଜାମ୍ମୁ କାଶ୍ମୀରରୁ କୁହନ୍ତୁ, ଷ୍ଟାର୍ଟ କରନ୍ତୁ, ହେଲା। ଏମିତି ଆପଣଙ୍କର ହିଁ ମନେ ରହିଯିବ ଯଦି। ହଁ, ଜାମ୍ମୁ କାଶ୍ମୀରରେ କ'ଣ? ଦାଚିଗାମ, ହେଲା। ଜାମ୍ମୁ କାଶ୍ମୀରରେ ମୁଁ ଫାର୍ଷ୍ଟ କହୁଛି, ହେଲା। ଜାମ୍ମୁ କାଶ୍ମୀରରେ ଲେଖନ୍ତୁ ଆପଣ ଯଦି ଲେଖିବାର ଅଛି, ହେଲା। ଷ୍ଟାର୍ଟ କରିବା। ଦାଚିଗାମ, ସଲିମ ଅଲି, କିସ୍ତୱାର, କାଜିନାଗ, ହେମିସ୍। ଦାଚିଗାମ, ସଲିମ ଅଲି, କିସ୍ତୱାର, କାଜିନାଗ, ହେମିସ୍। ହେମିସଟା ହେଉଛି ଲଦାଖରେ, ହେମିସଟା ହେଉଛି ଲଦାଖରେ। ଷ୍ଟେଟ୍ ୱାଇଜ୍ ଯିବା। ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଗ୍ରେଟ୍ ହିମାଳୟ, ପିନ୍ ଭ୍ୟାଲି, ସିମ୍ବଲବରା। ଗ୍ରେଟ୍ ହିମାଳୟ, ପିନ୍ ଭ୍ୟାଲି, ସିମ୍ଭଲବରା, ଠିକ୍ ଅଛି। ଇନ୍ଦରକିଲା, କ୍ଷୀରଗଙ୍ଗା, ଠିକ୍ ଅଛି। ଆଉ ଥରେ ରିପିଟ୍ କରିଦେଉଛି ଆପଣଙ୍କ ପାଇଁ, ମନେ ରହିଯିବ ଆପଣଙ୍କର। ଗ୍ରେଟ୍ ହିମାଳୟ, ପିନ୍ ଭ୍ୟାଲି, ସିମ୍ବଲବରା, ଇନ୍ଦରକିଲା, କ୍ଷୀରଗଙ୍ଗା, ଠିକ୍ ଅଛି, ହିମାଚଳ ପ୍ରଦେଶ। ଉତ୍ତରାଖଣ୍ଡରେ କରିବା। ଉତ୍ତରାଖଣ୍ଡରେ ହେଉଛି ଆପଣଙ୍କର ଗଙ୍ଗୋତ୍ରୀ, ଗୋବିନ୍ଦ ପଶୁ ବିହାର, Jim Corbett, Rajaji, Nanda Devi and Valley of Flowers। ତାପରେ ଉତ୍ତରପ୍ରଦେଶରେ ହେଉଛି ଗୋଟେ ଦୁଦୁଆ। ଦୁଦୁଆ ହେଉଛି ନ୍ୟାସନାଲ୍ ପାର୍କ। ଟାଇଗର ରିଜର୍ଭ କହିଲେ ପିଲିଭିଟ ଆଣ୍ଡ ରାନୀପୁର, ବଟ୍ ନ୍ୟାସନାଲ୍ ପାର୍କ ଆମେ କରୁଛନ୍ତି ତ ଗୋଟିଏ ଦୁଦୁଆ, ହେଲା, ଉତ୍ତରପ୍ରଦେଶରେ। ବିହାରରେ ବାଲ୍ମୀକି ଲେଖନ୍ତୁ, ବାଲ୍ମୀକି, VAL, Valmiki, ବି ଲେଖନ୍ତୁ, VALMIKI, Valmiki. ଆଚ୍ଛା, ମୋ ସାଉଣ୍ଡ ଠିକ୍ ଅଛି? ହଁ। ତାପରେ ଆପଣଙ୍କର ସିକିମରେ ଆସିବା। ସିକିମରେ ହେଉଛି, ସିକିମରେ କଞ୍ଚନଜଙ୍ଗା, ଠିକ୍ ଅଛି, କାଞ୍ଚନଜଙ୍ଗା। ତାପରେ ଆସିବା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ହେଉଛି ମୌଲିଙ୍ଗ, ମୌଲିଙ୍ଗ, MAULING, Mouling and ନାମଦଫା, ନାମଦଫା, ଠିକ୍ ଅଛି, ଅରୁଣାଚଳ ପ୍ରଦେଶରେ। ଆସାମରେ ଆସିବା। ଆସାମରେ ଆଠଟା, ଠିକ୍ ଅଛି, ଆସାମରେ ଆଠଟା ଲେଖନ୍ତୁ। ମାନସ, ମାନସ ଦିବ୍ରୁ ସିଖୋୱା, ମାନସ, ଦିବ୍ରୁ ସିଖୋୱା, ଦିହିଙ୍ଗ ପଟକାଇ, ଠିକ୍ ଅଛି, ନାମେରି, ଓରାଙ୍ଗ। ଦେନ୍ ଆପଣ ଲେଖନ୍ତୁ କାଜିରଙ୍ଗା, ଠିକ୍ ଅଛି, କାଜିରଙ୍ଗା, କାଞ୍ଚନଜଙ୍ଗା ଏଇଟା, କାଜିରଙ୍ଗା ହେଉଛି ଏଇଠି କାଜିରଙ୍ଗା। ଦେନ୍ ଆପଣ ଲେଖିବେ କାଜିରଙ୍ଗା ଲେଖନ୍ତୁ, ତା ସହିତ ଲେଖନ୍ତୁ ଆପଣଙ୍କର ସିଖନା ଜଲାଓ, ସିଖନା ଜଲାଓ, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ଅଛି, ହେଲା, ଆଉ ଗୋଟେ ଅଛି, ମୁଁ କ'ଣ ସ୍ଲାଇଟଲି ମିସ୍ କରୁଥିବି। ଆଠଟା ଅଛି, ଠିକ୍ ଅଛି, ଆମେ ପ୍ରାୟ କହିଦେଲେ ଆପଣଙ୍କୁ, ହେଲା। ତାପରେ ଦେଖନ୍ତୁ ଆପଣଙ୍କର ନାଗାଲାଣ୍ଡରେ ହେଉଛି ଇଣ୍ଟଙ୍କି, ନାଗାଲାଣ୍ଡରେ ହେଉଛି ଇଣ୍ଟଙ୍କି, ଇଣ୍ଟଙ୍କି। ଆପଣଙ୍କର ମଣିପୁରରେ ହେଉଛି କେବୁଲ ଲମଜାଓ, କେବୁଲ ଲମଜାଓ ଆଣ୍ଡ ସିରୁଇ, କେବୁଲ ଲମଜାଓ ଆଣ୍ଡ ସିରୁଇ, ହେଲା। ଆଉ ମଣିପୁରରେ ହେଉଛି ଆପଣଙ୍କ ଲୋକଟକ୍ ଲେକ୍, ହେଲା, floating lake, but national park ଆମେ କଥାବାର୍ତ୍ତା ହେଉଛନ୍ତି କେବୁଲ ଲମଜାଓ ଆଣ୍ଡ ସିରୁଇ। ମେଘାଳୟରେ ହେଉଛି ଆପଣଙ୍କର, ଲେଖିବେ ଆପଣ ନକ୍ରେକ୍, ଗୋଟେ ହେଉଛି ନକ୍ରେକ୍ ଆଉ ଗୋଟେ ହେଉଛି ବାଲଫକ୍ରାମ, ନକ୍ରେକ୍ ଆଣ୍ଡ ବାଲଫକ୍ରାମ। ଦେନ୍ ଆପଣଙ୍କର ନାଗାଲାଣ୍ଡ, ମଣିପୁର, ମିଜୋରାମ। ମିଜୋରାମରେ ଆପଣଙ୍କର ନ୍ୟାସନାଲ୍ ପାର୍କ ହେଉଛି ଆପଣ ଲେଖିବେ Murlin, Murlin, Murlin and Phawngpui Blue Mountain, Murlin and Phawngpui Blue Mountain. Then ତ୍ରିପୁରାରେ ଆପଣ ଲେଖିବେ, ତ୍ରିପୁରାରେ ହେଉଛି Bison and clouded leopard, bison and clouded leopard. West ବେଙ୍ଗଲରେ ହେଉଛି Buxa, BUXA, Buxa. Then Gorumara, GORU, Goru ହେଲା, ଗୋରୁମାରା, MARA, Gorumara. ଦେନ୍ ଲେଖିବେ ନୋଏରା ଭ୍ୟାଲି, ବକ୍ସା, ଗୋରୁମାରା, ନୋଏରା ଭ୍ୟାଲି, ଜଲଦାପାରା, ଠିକ୍ ଅଛି। ଆଣ୍ଡ ଫାଇନାଲି ଲେଖିବେ ଆପଣଙ୍କର ସିଙ୍ଗଲିଲା। ମୁଁ ଲେଖିଦେଉଛି ଥରେ, ବକ୍ସା, ଗୋରୁମାରା, GORU, Gorumara ହେଲା, ନୋଏରା ଭ୍ୟାଲି, NOERA, Noera Valley, Noera Valley, VALLEY। Then Jaldapara, Jaldapara ଲେଖିଲେ ହେଲା। ଆଉ ଗୋଟେ ଲେଖନ୍ତୁ ସିଙ୍ଗଲିଲା, SANGALILA, Singalila and Sundarbans, and Sundarbans, ଠିକ୍ ଅଛି। ଆଣ୍ଡ ସୁନ୍ଦରବନ ଲେଖିଦେବେ, ସୁନ୍ଦରବନ୍ସ, ଠିକ୍ ଅଛି। ହଁ, ମ୍ୟାନଗ୍ରୋଭଟା ମ୍ୟାନଗ୍ରୋଭ ଫରେଷ୍ଟ ଇଏ ଗଲା। ଅବିକା ଓଡ଼ିଶାକୁ ଆସିବା। ଓଡ଼ିଶାରେ ଶିମିଳିପାଳ ଆଣ୍ଡ ଭିତରକନିକା, ଶିମିଳିପାଳ ଆଣ୍ଡ ଭିତରକନିକା, ଠିକ୍ ଅଛି। ଇଏ ଗଲା। ଏତିକି ପାର୍ଟ ଆମେ ସବୁଗୁଡ଼ା ସବୁ ଷ୍ଟେଟ୍ ୱାଇଜ୍ କରିବା, 107ଟା ଡିସ୍କସ୍ କରିବା। ତାପରେ ଆସନ୍ତୁ ଝାଡ଼ଖଣ୍ଡ, ବିହାର ତଳେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ହେଉଛି ବେତଲା, ଲେଖନ୍ତୁ ବେତଲା। ହଁ, ତାପରେ ଛତିଶଗଡ଼, ଛତିଶଗଡ଼ରେ ଲେଖନ୍ତୁ ଗୁରୁ ଘାସିଦାସ, ସେଟା ଟାଇଗର ରିଜର୍ଭ ବି ହେଲା, ଗୁରୁ ଘାସିଦାସ ନ୍ୟାସନାଲ ପାର୍କ ହେଲା, ଆଣ୍ଡ ସେଟା ଟାଇଗର ରିଜର୍ଭ ବି ହେଲା, ଗୁରୁ ଘାସିଦାସ। ଦେନ୍ ଛତିଶଗଡ଼ରେ ହିଁ ଇନ୍ଦ୍ରାବତୀ ଲେଖନ୍ତୁ, ଇନ୍ଦ୍ରାବତୀ ହେଲା, ଇନ୍ଦ୍ରାବତୀ and Kanger Valley, Kanger Valley, Kanger Valley, ଠିକ୍ ଅଛି, କାଙ୍ଗେର ଭ୍ୟାଲି, ଗୁରୁ ଘାସିଦାସ, ଇନ୍ଦ୍ରାବତୀ ଆଣ୍ଡ କାଙ୍ଗେର ଭ୍ୟାଲି। ଯଦି ମୁଁ କହିବି ଟାଇଗର ରିଜର୍ଭ କ'ଣ କ'ଣ ଅଛି ଛତିଶଗଡ଼ରେ, ଟାଇଗର ରିଜର୍ଭ ହେଉଛି ଉଡ଼ନ୍ତା ସୀତାନଦୀ ହେଲା, ଉଡ଼ନ୍ତି ସୀତାନଦୀ ଗୋଟେ ଅଛି, ଆଉ ଗୋଟେ ଅଚାନକମାର, ଠିକ୍ ଅଛି, ଆଣ୍ଡ ଆପଣଙ୍କର ଗୁରୁ ଘାସିଦାସ, ଇନ୍ଦ୍ରାବତୀ ହେଲା। ଏଇ ଚାରିଟା ହେଉଛି ଟାଇଗର ରିଜର୍ଭ। ଆଣ୍ଡ ଆପଣଙ୍କୁ କହିଲି ନ୍ୟାସନାଲ ପାର୍କ ଗୁରୁ ଘାସିଦାସ, ଇନ୍ଦ୍ରାବତୀ ଆଣ୍ଡ କାଙ୍ଗେର ଭ୍ୟାଲି। ଲେଖିଲେ ଆପଣ କି ମନେ ରଖିଦେଇଥିବେ। ତାପରେ ଆସନ୍ତୁ ତେଲେଙ୍ଗାନା। ତେଲେଙ୍ଗାନାରେ ହେଉଛି ମହାବୀର, ଲେଖନ୍ତୁ ମହାବୀର ହରିଣ ବନସ୍ଥଳୀ। ଫାର୍ଷ୍ଟ ଆପଣ ଲେଖିବେ ମହାବୀର ହରିଣ ବନସ୍ଥଳୀ। ଦେନ୍ ଆପଣ ଲେଖିବେ ସେକେଣ୍ଡରେ, ଫାର୍ଷ୍ଟ ଲେଖନ୍ତୁ ମହାବୀର ହରିଣ ବନସ୍ଥଳୀ। ସେକେଣ୍ଡରେ ଲେଖିବେ ଖାସୁ ବ୍ରହ୍ମାନନ୍ଦ ରେଡ୍ଡି, ଖାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ ପାର୍କ, ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ ପାର୍କ। ଥାର୍ଡରେ ଆପଣ ଲେଖିବେ ମୃଗବଣୀ, ମୃଗ VANI, Mrugavani national park, Mrugavani national park, ଠିକ୍ ଅଛି। ଆଉ ଯଦି ଆମେ କହିବା ତେଲେଙ୍ଗାନାରେ ଟାଇଗର ରିଜର୍ଭ କ'ଣ ଅଛି, ଟାଇଗର ରିଜର୍ଭ କ'ଣ ଅଛି, ନ୍ୟାସନାଲ ପାର୍କ ତ ଆପଣଙ୍କୁ କହିଲି। ଟାଇଗର ରିଜର୍ଭ ଆପଣ ଲେଖିବେ କୱଲ, ଟାଇଗର ରିଜର୍ଭ ହେଉଛି କୱଲ, କୱଲ ଆଣ୍ଡ ଆଦମପୁର, ଆଦମପୁର, ଏଇଟା ହେଉଛି ଟାଇଗର ରିଜର୍ଭ। ନ୍ୟାସନାଲ ପାର୍କ ତ ଆପଣଙ୍କୁ କହିଲି ମହାବୀର ହରିଣ ବନସ୍ଥଳୀ, ଦେନ୍ ଖାସୁ ବ୍ରହ୍ମାନନ୍ଦ ରେଡ୍ଡି ଆଣ୍ଡ ଫାଇନାଲି ଆପଣଙ୍କୁ କୋଉଟା କହିଥିଲି, ମୃଗବଣୀ, ରାଇଟ୍। ଆଚ୍ଛା, ଦେନ୍ ଏଇଟା ହେଉଛି common area for geography and environment. Then ଆପଣଙ୍କର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଲେଖନ୍ତୁ, ଓଡ଼ିଶା ତଳେ ଆନ୍ଧ୍ରପ୍ରଦେଶ ଆସିଲା। ଆନ୍ଧ୍ରପ୍ରଦେଶ ଆପଣ ଲେଖିବେ ପାପିକୋଣ୍ଡା, ପାପିକୋଣ୍ଡା, ପାପିକୋଣ୍ଡା ନ୍ୟାସନାଲ ପାର୍କ, ଠିକ୍ ଅଛି। Rameswaram national park, Rameswaram national park and Shri Venkateswara, Shri Venkateswara national park. Then finally ଆପଣଙ୍କର ତାମିଲନାଡ଼ୁ, ତାମିଲନାଡ଼ୁରେ ହେଉଛି Guindy, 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 Guindy national park. Then Annamalai, Mudumalai, ଠିକ୍ ଅଛି, ଅନ୍ନାମଲାଇ ଆଣ୍ଡ ମୁଦୁମଲାଇ। ତାପରେ ଆପଣ ଲେଖିବେ Gulf of Mannar, Gulf of Mannar, ଚାରିଟା କହିଲି। ଆଉ ଗୋଟେ ଆପଣ ଲେଖିବେ ମୁକୁର୍ଥି, ମୁକୁର୍ଥି, ଠିକ୍ ଅଛି, ପାଞ୍ଚଟା ଟୋଟାଲ। ଦେନ୍ ଆମେ ଆସିବା କେରଳା। କେରଳାରେ ନ୍ୟାସନାଲ ପାର୍କ କ'ଣ ଅଛି? ଅନ୍ନାମୁଡ଼ି ଶୋଲା, ଅନ୍ନାମୁଡ଼ି, NAAN।
ଆନାମୁଡି ଶୋଲା, ଇରାଭିକୁଲମ, ଏଇଟା ଫାର୍ଷ୍ଟ। ତାପରେ ସେକେଣ୍ଡ ଲେଖିବେ ଇରାଭିକୁଲମ, ଇରାଭିକୁଲମ ନ୍ୟାସନାଲ ପାର୍କ, ଦେନ୍ ପମ୍ବାଡମ ଶୋଲା ହେଲା। ତାପରେ ଫୋର୍ଥ ହେଉଛି ମେଥିକେତନ ଶୋଲା, ଦେନ୍ ପେରିୟାର ଆଣ୍ଡ ତାପରେ ସାଇଲେଣ୍ଟ ଭ୍ୟାଲି। ଠିକ୍ ଅଛି, ଇଏ ଗଲା କେରଳା। ତାପରେ ଆମେ ଆସିବା କର୍ଣ୍ଣାଟକ। କର୍ଣ୍ଣାଟକରେ ନ୍ୟାସନାଲ ପାର୍କ କ'ଣ କ'ଣ? କର୍ଣ୍ଣାଟକରେ ଆପଣଙ୍କର ନ୍ୟାସନାଲ ପାର୍କ ହେଉଛି, କେରଳା ଉପରକୁ ଆପଣ କର୍ଣ୍ଣାଟକକୁ ଆସିଲେ, କର୍ଣ୍ଣାଟକରେ ଲେଖିବେ ଆପଣ ଆଂଶି, ବନ୍ଦିପୁର, ସେକେଣ୍ଡ ହେଉଛି ବାନ୍ଦିପୁର, ଥାର୍ଡ ହେଉଛି ବାନରଘାଟା, ଫୋର୍ଥ ହେଉଛି କୁଦ୍ରେମୁଖ, କୁଦ୍ରେମୁଖ ନ୍ୟାସନାଲ ପାର୍କ, ଫିଫ୍ଥ ହେଉଛି ନଗରହୋଲେ, NAGERHOLE, Nagarhole. ଠିକ୍ ଅଛି। ଆଚ୍ଛା, this is all about ଆପଣଙ୍କର କର୍ଣ୍ଣାଟକ ନ୍ୟାସନାଲ ପାର୍କ। ଗୋଆରେ ମୋଲେମ, ମୋଲେମ ନ୍ୟାସନାଲ ପାର୍କ ଗୋଆ। ତାପରେ ମହାରାଷ୍ଟ୍ର, ମହାରାଷ୍ଟ୍ର ନ୍ୟାସନାଲ ପାର୍କ ଆପଣ ଲେଖିବେ ଚାନ୍ଦୋଲି, ଚାନ୍ଦୋଲି ଗୁଗାମାଲ, ଚାନ୍ଦୋଲି ଗୁଗାମାଲ, ଠିକ୍ ଅଛି। ନବେଗାଁव, ସେ ଥାର୍ଡ ହେଉଛି ନବେଗାଁव। ନଗର ହୋଲେଟା ହେଉଛି ଆପଣଙ୍କର କର୍ଣ୍ଣାଟକରେ, ନବେଗାଁଟା ହେଉଛି ମହାରାଷ୍ଟ୍ରରେ, ନବେଗାଁव, ଠିକ୍ ଅଛି, ନବେଗାଁव। ତାପରେ ଫୋର୍ଥ ଲେଖିବେ ପେଞ୍ଚ ହେଲା, ପେଞ୍ଚ और ଜବାହରଲାଲ ନେହେରୁ ନ୍ୟାସନାଲ ପାର୍କ, ପେଞ୍ଚ ବି କହନ୍ତି ଏଟା, ପେଞ୍ଚ। ଫୋର୍ଥ କହିଲି। ଫିଫ୍ଥରେ ଆପଣ ଲେଖିବେ ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ, ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ और ବୋରିଭାଲି ନ୍ୟାସନାଲ ପାର୍କ କହନ୍ତି, ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ ଫିଫ୍ଥ। ସିକ୍ସଥରେ ଆପଣ ଲେଖିବେ ତାଡୋବା, ତାଡୋବା, TADOBA, Tadoba national park. ଇଏ ଗଲା ଆପଣଙ୍କର ମହାରାଷ୍ଟ୍ର। ତାପରେ ଆସିବେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ବହୁତ ଗୁଡ଼ା ଅଛି। ମଧ୍ୟପ୍ରଦେଶରେ ଆପଣ ଲେଖିବେ ବାନ୍ଧବଗଡ଼, ଫାର୍ଷ୍ଟ ଲେଖିବେ ବାନ୍ଧବଗଡ଼, ଯଦି ନୋଟ୍ କରୁଛନ୍ତି ଲେଖନ୍ତୁ ବାନ୍ଧବଗଡ଼, BANGARH, Bandhav, BANDHAV, Bandhavgarh, BANDHAVGARH, Bandhavgarh. Then second ଲେଖନ୍ତୁ ଡାଇନୋସର ଫସିଲ୍, ଡାଇନୋସର ଫସିଲ୍। ଥାର୍ଡ ହେଉଛି ଘୁଘୁଆ ଫସିଲ୍, GHU, ଘୁଘୁଆ ଫସିଲ୍ ହେଲା ଥାର୍ଡ। ଫୋର୍ଥରେ ଲେଖିବେ, ଫୋର୍ଥରେ ହେଉଛି କାହ୍ନା, କାହ୍ନା ନ୍ୟାସନାଲ ପାର୍କ। କୁନୋ, ଯେଉଁଠିକି ଆସିଥିଲେ ଚିତା, କୁନୋ, କାହ୍ନା ପରେ ଲେଖିବେ କୁନୋ ହେଲା। ତାପରେ ସିକ୍ସଥରେ ଲେଖନ୍ତୁ ମାଧବ, ମାଧବ ନ୍ୟାସନାଲ ପାର୍କ। ସେଭେନ୍ଥରେ ହେଉଛି ଆପଣଙ୍କର ପେଞ୍ଚ, ପେଞ୍ଚ। ଏଇଟ୍ଥରେ ହେଉଛି ପନ୍ନା, ପନ୍ନା ନ୍ୟାସନାଲ ପାର୍କ। ନାଇନ୍ଥରେ ହେଉଛି ସଞ୍ଜୟ, ସଞ୍ଜୟ ନ୍ୟାସନାଲ ପାର୍କ, ସଞ୍ଜୟ। ଟେନ୍ଥରେ ଲେଖନ୍ତୁ ସତପୁରା, ସତପୁରା ନ୍ୟାସନାଲ ପାର୍କ ହେଲା, ସତପୁରା ନ୍ୟାସନାଲ ପାର୍କ। ଆଉ ଇଲେଭେନ୍ଥରେ ହେଉଛି ବନବିହାର, VAN, Van Vihar, Van Vihar national park. 11ଟା national park ଆପଣଙ୍କୁ କୁହାହେଲା ମଧ୍ୟପ୍ରଦେଶରେ, ଠିକ୍। ଆଚ୍ଛା, ମଧ୍ୟପ୍ରଦେଶ ପରେ ଆମେ ଆଜ୍ଞା ମୁଭ୍ କରିବା ଗୁଜୁରାଟକୁ, ଠିକ୍ ଅଛି। ଗୁଜୁରାଟରେ ଆପଣଙ୍କର ଫାର୍ଷ୍ଟ ଲେଖିବେ ବ୍ଲାକ୍ ବକ୍ ନ୍ୟାସନାଲ ପାର୍କ, ବ୍ଲାକ୍ ବକ୍ है ना, then Vansda, then Gulf of Kutch Marine, Gulf of Kutch Marine third ହେଉଛି ଗଲ୍ଫ ଅଫ୍ କଚ୍ଛ ମେରାଇନ୍। ଫୋର୍ଥ ହେଉଛି ଗିର୍, ଗିର୍ ନ୍ୟାସନାଲ ପାର୍କ, ଫୋର୍ଥ ହେଉଛି ଗିର୍ ନ୍ୟାସନାଲ ପାର୍କ। ଚାରିଟା କୁହାହେଲା ଏଠି। ତାପରେ ରାଜସ୍ଥାନକୁ ଆସିବା, ରାଜସ୍ଥାନକୁ ଆସିବା। ରାଜସ୍ଥାନରେ ଆପଣଙ୍କର, ରାଜସ୍ଥାନରେ ନୋଟ୍ କରିବେ ଆପଣ ଯଦି ନୋଟ୍ କରିବାର ଅଛି, Desert National Park, Desert National Park, ଠିକ୍ ଅଛି, ଡେଜର୍ଟ। ଦେନ୍ କେଓଲାଦେଓ, କେଓଲାଦେଓ ନ୍ୟାସନାଲ ପାର୍କ, ଠିକ୍ ଅଛି, କେଓଲାଦେଓ ନ୍ୟାସନାଲ ପାର୍କ, କେଓଲାଦେଓ ନ୍ୟାସନାଲ ପାର୍କ। ଦେନ୍ ଥାର୍ଡ ହେଉଛି Mukundra, Mukundra National Park, Mukundra, Mukundra National Park third. ଫୋର୍ଥରେ ଆପଣ ଲେଖିବେ, ଫୋର୍ଥରେ Ranthambore, Ranthambore National Park, Ranthambore National Park. ଫିଫ୍ଥରେ ଲେଖିବେ ସିରିସ୍କା, ସିରିସ୍କା ନ୍ୟାସନାଲ ପାର୍କ, ସିରିସ୍କା। ସିରୁଇଟା ହେଉଛି ଏଇ ଯେଉଁ ଆପଣଙ୍କର ମଣିପୁରରେ, ଆପଣ ଯଦି କନଫ୍ୟୁଜ୍ ହେଉଥିବେ, ସେଠି ମଣିପୁରରେ ମୁଁ ଆପଣଙ୍କୁ କହିଲି କେବୁଲ ଲମଜାଓ ଆଣ୍ଡ ସିରୁଇ, ସିରୁଇ ହେଲା। ଏଇଠି ମୁଁ କହିଲି ସିରିସ୍କା, ସିରିସ୍କା ନ୍ୟାସନାଲ ପାର୍କ। ଆଉ ଗୋଟେ ଆପଣଙ୍କର ରାମସର ସାଇଟ୍ ବି ଡିକ୍ଲେୟାର ହେଇଛି ରାଜସ୍ଥାନରେ, ସିଲିସେର। ଆଚ୍ଛା, ଇଏ ଗଲା ନ୍ୟାସନାଲ ପାର୍କ ସବୁ ଏଇଠି ଆମେ କଥାବାର୍ତ୍ତା ହେଲେ। ଦେନ୍ ହରିୟାଣାରେ ଆପଣ ଲେଖିବେ, ହରିୟାଣା ନ୍ୟାସନାଲ ପାର୍କ ହେଉଛି କାଲେସର ଆଣ୍ଡ ସୁଲତାନପୁର, କାଲେସର ଆଣ୍ଡ ସୁଲତାନପୁର, କାଲେସର, ସୁଲତାନପୁର, ଠିକ୍। ଫାଇନାଲି ଆପଣଙ୍କର ଆଣ୍ଡାମାନରେ ଆପଣ ଲେଖିବେ ନ୍ୟାସନାଲ୍ ପାର୍କ ଗୁଡ଼ା, ହେଲା। ଆଣ୍ଡାମାନ ନିକୋବରରେ ଫାର୍ଷ୍ଟ, ଆଣ୍ଡାମାନ ନିକୋବରରେ ଆମେ ଇଣ୍ଡିଆ ଭିତରେ ଯେତିକି ଥିଲା ଆମେ କହିଦେଲେ। ଆଣ୍ଡାମାନ ନିକୋବରରେ ଫାର୍ଷ୍ଟ ଆପଣ ଲେଖିବେ Campbell Bay, Campbell Bay, Campbell Bay National Park, Galathea Bay, Galathea Bay, Galathea Bay National Park, Mahatma Gandhi Marine, Mahatma Gandhi Marine National Park। ଫୋର୍ଥରେ ହେଉଛି ଆପଣଙ୍କର North Button, North Button, North Button Island, North Button National Park, North Button, ହେଲା। ଫିଫ୍ଥରେ ଲେଖିବେ Mount Harriet, Mount Harriet, Mount Harriet National Park। ସିକ୍ସଥରେ ଆପଣ କରିବେ South Button, South Button Island, South Button National Park and Middle Button। ସେଭେନ୍ଥରେ ହେଉଛି Middle Button, Middle Button National Park, ହେଲା। ଏଇଥରେ କରିବେ ରାନୀ ଝାନ୍ସୀ, ରାନୀ ଝାନ୍ସୀ ମେରାଇନ୍, ରାନୀ ଝାନ୍ସୀ ମେରାଇନ୍ ଆଣ୍ଡ ନାଇନ୍ଥରେ କରିବେ Saddle Peak, Saddle Peak, SADDLEPEECK, Saddle Peak। ନଅଟା ଆମେ ଡିସ୍କସ୍ କଲେ କେଉଁଠି? ଆଣ୍ଡାମାନ ନିକୋବରରେ, ହେଲା। ତ ଟୋଟାଲ 107ଟା ଆମେ ନ୍ୟାସନାଲ୍ ପାର୍କ ଡିସ୍କସ୍ କରିଦେଲେ, ଠିକ୍ ଅଛି। 107 ନ୍ୟାସନାଲ୍ ପାର୍କ ଯଦି ଆମକୁ ମନେ ଅଛି ତ ଆପଣଙ୍କର ବି ମନେ ରହିଯିବ ବହୁତ ଆରାମସେ, ଠିକ୍ ଅଛି। ଏବେ ଡିସ୍କସ୍ କରିବା ଆପଣଙ୍କର କ'ଣ? ଡ୍ୟାମ୍ସ। ଚାଲନ୍ତୁ ଡ୍ୟାମ୍ସ ଡିସ୍କସ୍ କରିଦେବା। State wise dams, state wise ଧରନ୍ତୁ ଡ୍ୟାମ୍ସ, ହେଲା। ତାପରେ ଟାଇଗର ରିଜର୍ଭ ବି କହିଦେବି ଆଉ ସାରିଦେବା। ଷ୍ଟେଟ୍ ୱାଇଜ୍ ଡ୍ୟାମ୍ସ ଏଇଟା ମନେ ରଖିବାକୁ ବହୁତ ଜଣଙ୍କୁ ବହୁତ ଅସୁବିଧା ହୁଏ ଆଉ ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚିନ୍ସ ପଡ଼େ, ଡାଇରେକ୍ଟ କ୍ୱେଶ୍ଚିନ୍ସ ପଡ଼ିଥିବ, ହେଲା। ଡ୍ୟାମ୍ସ ଦେଇଥିବ, ଷ୍ଟେଟ୍ ଦେଇଥିବ, ମ୍ୟାଚ୍ କରିବାର ଥିବ, ହେଲା। ତ ଯଦି ଆପଣ ପୁରା ଗୋଟେ ବ୍ଲାଙ୍କ ମ୍ୟାପ୍ କିଣିକିନା ଏଇଠି ହେଡ଼ିଂ ପକେଇଦେବେ ଡ୍ୟାମ୍ସ, ହେଲା। ଷ୍ଟେଟ୍ ୱାଇଜ୍ ଡ୍ୟାମ୍ ଲେଖିଦେବେ, କେଉଁ ରିଭର ଉପରେ ବନା ହେଇଛି ଲେଖିଦେବେ, ହେଲା। ରିଭର ଉପରେ କୋଉଟା ବନା ହେଇଛି ସେକେଣ୍ଡ ଇନଫର୍ମେସନ୍, ଫାର୍ଷ୍ଟ ଲେଖିବେ ଷ୍ଟେଟ୍ ୱାଇଜ୍, ଠିକ୍ ଅଛି। ଧରନ୍ତୁ ଟପ୍ରୁ ଆମେ ଷ୍ଟେଟ୍ ୱାଇଜ୍ ଷ୍ଟାର୍ଟ କରିବା। ଓଡ଼ିଶାରେ ତ ଆପଣ ଜାଣିଛନ୍ତି ହୀରାକୁଦ, ଓଡ଼ିଶାରେ ହୀରାକୁଦ ଡ୍ୟାମ୍, ଠିକ୍ ଅଛି। ଆନ୍ଧ୍ରପ୍ରଦେଶରେ ହେଉଛି, ଓଡ଼ିଶା ତଳେ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ହେଉଛି ଶ୍ରୀସାଇଲମ୍, ଶ୍ରୀସାଇଲମ୍, ନାଗାର୍ଜୁନ ସାଗର ଆଣ୍ଡ ସୋମାଶିଲା। ଶ୍ରୀସାଇଲମ୍, ନାଗାର୍ଜୁନ ସାଗର ଆଣ୍ଡ ସୋମାଶିଲା କେଉଁଠି? ଆନ୍ଧ୍ରପ୍ରଦେଶରେ। ତାପରେ ଧରନ୍ତୁ ମୁଁ କରିବି ୱେଷ୍ଟ ବେଙ୍ଗଲରେ ହେଉଛି ଫରାକ୍କା ଡ୍ୟାମ୍, ଫରକ୍କା ଡ୍ୟାମ୍, ଠିକ୍ ଅଛି, ଫରକ୍କା ଡ୍ୟାମ୍। ତାପରେ ଧରନ୍ତୁ ଜମ୍ମୁ କାଶ୍ମୀରରେ ଆମେ କରିବା, ଉପରକୁ ଷ୍ଟାର୍ଟ କରିବା। ଜମ୍ମୁ କାଶ୍ମୀରରେ ହେଉଛି ଦୁଲହସ୍ତି, ଦୁଲହସ୍ତି ଚେନାବ ରିଭର ଉପରେ ଦୁଲହସ୍ତି। ସେକେଣ୍ଡ ହେଉଛି ବାଗଲିହର, ଦେନ୍ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ହେଉଛି ଚେନାବ ଉପରେ, ମାନେ ଦୁଲହସ୍ତି ଗୋଟେ ଡ୍ୟାମ୍, ବାଗଲିହର ସେକେଣ୍ଡ, ତାପରେ Salal, Salal hydro electric project and Ratle hydro electric project। ଚାରିଟା ଆପଣଙ୍କୁ କହିଲି, ଠିକ୍ ଅଛି। ତାପରେ ଏଇଟା ହେଉଛି ଚେନାବ ରିଭର ଉପରେ, ହେଲା। ଝେଲମ ଉପରେ ଦେଖନ୍ତୁ, ଝେଲମ ରିଭର ଉପରେ ସେଇ ଜମ୍ମୁ କାଶ୍ମୀରରେ କିଶନ ଗଙ୍ଗା, କିଶନ ଗଙ୍ଗା, ଟୁଲବୁଲ, ଉରି, କିଶନ ଗଙ୍ଗା, ଟୁଲବୁଲ, ଉରି। ଟୋଟାଲ ସାତଟା ଆମେ ଡିସ୍କସ୍ କଲେ ଜମ୍ମୁ କାଶ୍ମୀର ଏରିଆରେ, ହେଲା। ତାପରେ ଧରନ୍ତୁ ଆପଣ ହିମାଚଳ ପ୍ରଦେଶକୁ ମୁଭ୍ କରିବେ। ହିମାଚଳ ପ୍ରଦେଶ ଡ୍ୟାମ୍, ହିମାଚଳ ପ୍ରଦେଶରେ ଆପଣଙ୍କର ଡ୍ୟାମ୍ ଭିତରେ ବଙ୍ଗ ଡ୍ୟାମ୍, ହେଲା, ବଙ୍ଗ ଡ୍ୟାମ୍। ଫାର୍ଷ୍ଟ ତ ଷ୍ଟେଟ୍ ୱାଇଜ୍ ଡ୍ୟାମ୍ ମନେ ରଖନ୍ତୁ, ସେକେଣ୍ଡ ଇନଫର୍ମେସନ୍ ହେଉଛି ରିଭର। ଯେତେବେଳେ ମୁଁ ଡ୍ରେନେଜ୍ ସିଷ୍ଟମ୍ ଆପଣଙ୍କୁ ପଢ଼େଇବି, ଆଉ ଥରେ ସବୁ ଡ୍ୟାମ୍ ଫ୍ୟାମ୍ ଆଉ ଥରେ କହିବି। ଖାଲି ଆମେ ଆକ୍ଟିଭ୍ ରିକଲ୍ କରୁଛନ୍ତି, ହେଲା। ଏଇଟା କ'ଣ କହିଲେ ଆମେ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଡ୍ୟାମ୍ କ'ଣ ଅଛି? ବଙ୍ଗ ଡ୍ୟାମ୍, ହେଲା, ବଙ୍ଗ। ତାପରେ କ୍ୟାମେରା, ହେଲା, CHMERA, Chamera, Bong Chamera, ହେଲା। ହିମାଚଳ ପ୍ରଦେଶରେ ବଙ୍ଗ ଚାମେରା। ଦେନ୍ ଆପଣଙ୍କର ବାଇରା ସିଉଲ ବାସି ଆଣ୍ଡ ନାଫତା ଝାକରେ, ଆଣ୍ଡ ନାଫତା ଝାକରେ। ତାପରେ ଧରନ୍ତୁ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରେ କ'ଣ? ତେହେରି ଡ୍ୟାମ୍, ରାଇଟ୍, ଛାଡ଼ନ୍ତୁ। ତାପରେ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ କ'ଣ? ଉତ୍ତରପ୍ରଦେଶ ହେଉଛି ମାତାଟିଲା, ଲକ୍ଷ୍ମୀବାଇ, ରିହାନ୍ଦ, ରିହାନ୍ଦ और ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ହେଲା। ରିହାନ୍ଦ ତାକୁ ହିଁ କହନ୍ତି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ତିନିଟା କହିଲି ଆପଣଙ୍କୁ, ମାତାଟିଲା, ଲକ୍ଷ୍ମୀବାଇ, ରିହାନ୍ଦ ଡ୍ୟାମ୍, ହେଲା। ରିହାନ୍ଦ ତାକୁ ହିଁ କହନ୍ତି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ତାପରେ ଧରନ୍ତୁ ଏଇଟା ଆମେ ଇଏ କଲେ, ତାପରେ ଷ୍ଟେଟ୍ ୱାଇଜ୍ ସବୁଗୁଡ଼ା କରିଦେବା, ଚିନ୍ତା କରନ୍ତୁନି, ହେଲା। ଧରନ୍ତୁ ଗୁଜୁରାଟରେ କରିବା। ଗୁଜୁରାଟରେ କ'ଣ? ଗୁଜୁରାଟରେ ହେଉଛି ଉକାଇ, ଉକାଇ ଡ୍ୟାମ୍, ଉକାଇ, କାକରାପାର। ସେକେଣ୍ଡ ହେଉଛି କାକରାପାର। ଫାର୍ଷ୍ଟ ହେଉଛି ଉକାଇ, ସେକେଣ୍ଡ କାକରାପାର, ହେଲା। ଥାର୍ଡ ହେଉଛି ସର୍ଦ୍ଦାର ସରୋବର ଡ୍ୟାମ୍, ସର୍ଦ୍ଦାର ସରୋବର ଡ୍ୟାମ୍, ଗୁଜୁରାଟ କଥା ଆମେ କହୁଛନ୍ତି। ଫୋର୍ଥ ହେଉଛି କାନ୍ଦନା ଡ୍ୟାମ୍, କାନ୍ଦନା ଡ୍ୟାମ୍।
ରାଇଟ୍? ସିଏ ହେଇଗଲା। ତାପରେ ଧରନ୍ତୁ ରାଜସ୍ଥାନ और ମଧ୍ୟପ୍ରଦେଶ ଫାର୍ଷ୍ଟ କହୁଛି, ତାପରେ ରାଜସ୍ଥାନ କହିବା। ଗୁଜରାଟ ପାଖରେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ହେଉଛି ଡ୍ୟାମ୍ ଆପଣ ଲେଖିବେ, ଫାର୍ଷ୍ଟ ହେଉଛି ତାୱା ଡ୍ୟାମ୍, ହେଲା, ତାୱା ଡ୍ୟାମ୍ ତାୱା ରିଭର ଉପରେ। ସେକେଣ୍ଡ ହେଉଛି ଇନ୍ଦିରା ସାଗର, ଇନ୍ଦିରା ସାଗର ଡ୍ୟାମ୍, ହେଲା, ଇନ୍ଦିରା ସାଗର। ଥାର୍ଡ ହେଉଛି ଓମକାରେଶ୍ୱର, ଓମକାରେଶ୍ୱର। ଫୋର୍ଥ ହେଉଛି ବ୍ୟାନସାଗର, ଫୋର୍ଥ ହେଉଛି ବ୍ୟାନସାଗର। ଫିଫ୍ଥ ହେଉଛି ଆପଣଙ୍କର ଗାନ୍ଧୀ ସାଗର, ଫିଫ୍ଥ ହେଉଛି ଗାନ୍ଧୀ ସାଗର ଡ୍ୟାମ୍, ହେଲା। ଫିଫ୍ଥ ହେଉଛି ଗାନ୍ଧୀ ସାଗର ଡ୍ୟାମ୍। କାହା ଉପରେ କହିଲେ ଆମେ? ମଧ୍ୟପ୍ରଦେଶ ଉପରେ, ହେଲା। ରାଜସ୍ଥାନରେ ଯଦି ମୁଁ କହିବି, ରାଜସ୍ଥାନରେ ମାହି, ପ୍ରଥମ ଡ୍ୟାମ୍ ଆପଣଙ୍କୁ କହୁଛି ମାହି ବଜାଜ ସାଗର, ହେଲା, ମାହି ବଜାଜ ସାଗର ଡ୍ୟାମ୍। ସେକେଣ୍ଡ ହେଉଛି ରାଣା ପ୍ରତାପ ସାଗର, ଠିକ୍ ଅଛି। ଥାର୍ଡ ହେଉଛି ଜବାହର ସାଗର, ଥାର୍ଡ ହେଉଛି ଜବାହର ସାଗର। ଫୋର୍ଥ ହେଉଛି ବିଶାଲପୁର ଡ୍ୟାମ୍, ଲେଖିବେ ବିଶାଲପୁର ଡ୍ୟାମ୍। ଆଚ୍ଛା, ଏଇଟା ହେଉଛି ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍, କେଉଁ ଷ୍ଟେଟ୍ ୱାଇଜ୍ ଡ୍ୟାମ୍ସ ଆପଣ ଫାର୍ଷ୍ଟ ଜାଣିଯିବେ, ତାପରେ ରିଭରକୁ ଜଏନ୍ କରିବେ। ଥାର୍ଡ ପିସ୍ ଅଫ୍ ଇନଫର୍ମେସନ୍ ଯେଉଁଠି ଆମେ ରିଭର କେଉଁ ରିଭର ଉପରେ ହେଇଯିବି ଜାଣିଯିବା, ହେଲା। ଫାର୍ଷ୍ଟ ଷ୍ଟେଟ୍ ୱାଇଜ୍ ଡ୍ୟାମ୍ ସବୁ ଜାଣିଯାଆନ୍ତୁ ପ୍ରଥମେ। ଏଇଟା ତ ଆମେ କଲେ, ଏଇଟା କରିଦେଲେ, ହେଲା। ତାପରେ ଧରନ୍ତୁ ଆମେ କରିବା ଏଇ ଷ୍ଟେଟ୍ ନିଅନ୍ତୁ, ଧରନ୍ତୁ ଝାଡ଼ଖଣ୍ଡ କରିବା, ହେଲା। ଝାଡ଼ଖଣ୍ଡରେ କରିବା। ଝାଡ଼ଖଣ୍ଡରେ କ'ଣ ଡ୍ୟାମ୍ ଅଛି? ଝାଡ଼ଖଣ୍ଡରେ ମାଇଥନ, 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 ତଲୈୟା। ଫାର୍ଷ୍ଟ ମୁଁ କହିଲି ଆପଣଙ୍କୁ ମାଇଥନ, ମାଇଥନ ସବୁ ଦାମୋଦର ଆଉ ଦାମୋଦରର ଟ୍ରିବ୍ୟୁଟାରିଜ୍ ଉପରେ ଡ୍ୟାମ୍ ଆପଣଙ୍କର ଝାଡ଼ଖଣ୍ଡରେ ମାଇଥନ। ସେକେଣ୍ଡ ହେଉଛି ତଲୈୟା, ଠିକ୍ ଅଛି। ଥାର୍ଡ ହେଉଛି କୋନାର, KONAR, Konar, ଠିକ୍ ଅଛି। ଫୋର୍ଥ ହେଉଛି ପାଞ୍ଚେଟ, ପାଞ୍ଚେଟ କାହା ଉପରେ କହିଲି ମୁଁ? ଝାଡ଼ଖଣ୍ଡରେ, ଠିକ୍ ଅଛି, ଝାଡ଼ଖଣ୍ଡରେ। ତାପରେ ଛତିଶଗଡ଼ରେ ଧରନ୍ତୁ, ଛତିଶଗଡ଼ରେ ଆମେ ଡ୍ୟାମ୍ ଗୁଡ଼ା ରିମାଇଣ୍ଡ କରିଦେବା କ'ଣ କ'ଣ ଅଛି। ଛତିଶଗଡ଼ରେ ଆପଣଙ୍କର ଡ୍ୟାମ୍ ହେଉଛି କ'ଣ ଅଛି? ଛତିଶଗଡ଼ରେ ଇନ୍ଦ୍ରାବତୀ ଡ୍ୟାମ୍ ଅଛି, ଇନ୍ଦ୍ରାବତୀ ଆଣ୍ଡ ହସଦେଓ, ହସଦେଓ ଡ୍ୟାମ୍, ଇନ୍ଦ୍ରାବତୀ ଆଉ ହସଦେଓ, ଠିକ୍ ଅଛି। ତାପରେ ତେଲେଙ୍ଗାନା, ତେଲେଙ୍ଗାନାରେ ଡ୍ୟାମ୍ କ'ଣ ଅଛି? ତେଲେଙ୍ଗାନାରେ ହେଉଛି ପୋଛାମପଦ, ହେଲା, ପୋଛାମପଦ ଡ୍ୟାମ୍ ଅଛି। ଦେନ୍ ଆପଣଙ୍କର ଗୋଟେ ସେକେଣ୍ଡ ଦିଅନ୍ତୁ, ମୁଁ ବି ମଣିଷ, ହେଲା, ସେମିତି ସାଙ୍ଗେ ସାଙ୍ଗେ ଏତେ ଜିନିଷ, ଟିକେ ଟାଇମ୍ ଦିଅନ୍ତୁ, ସାଙ୍ଗେ ସାଙ୍ଗେ କହୁଛି। ପୋଛାମପଦ ଡ୍ୟାମ୍ ଅଛି ଆପଣଙ୍କର କେଉଁଠି? ତେଲେଙ୍ଗାନାରେ, ହଁ, ପୋଛାମପଦ। ଦେନ୍ ଆପଣଙ୍କର ମନେ ରଖିବେ ଆପଣ କାଲେଶ୍ୱର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ପୋଛାମପଦ। ସେକେଣ୍ଡ ଲେଖିବେ କାଲେଶ୍ୱର, କାଲେଶ୍ୱର। ଫାର୍ଷ୍ଟ ହେଉଛି ପୋଛାମପଦ, ହେଲା, ପୋଛାମପଦ ଡ୍ୟାମ୍। ସେକେଣ୍ଡ ହେଉଛି କାଲେଶ୍ୱର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ହେଲା। ଥାର୍ଡ ହେଉଛି ନାଗାର୍ଜୁନ ସାଗର, ନାଗାର୍ଜୁନ ସାଗର, ହେଲା, ଯେଉଁଟା ଆପଣଙ୍କ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା କମନ୍, ହେଲା, ନାଗାର୍ଜୁନ ସାଗର। ଆଉ ଫୋର୍ଥ ହେଉଛି ନିଜାମ ସାଗର, ନିଜାମ ସାଗର। ଚାରିଟା ଆମେ କହିଲେ ୟାର, ହେଲା। ତାପରେ ଆନ୍ଧ୍ରପ୍ରଦେଶ କୁହାହେଲା, ଏଟା କୁହାହେଲା, ସବୁ ଷ୍ଟେଟ୍ ପ୍ରାୟ ଆମେ କରିସାରିଲେଣି, ଆଉ କିଛିଟା ବାକି ରହିଲା, ହେଲା। ଧରନ୍ତୁ କର୍ଣ୍ଣାଟକର କହିବା, କର୍ଣ୍ଣାଟକର ଡ୍ୟାମ୍ ଗୁଡ଼ା, ହେଲା। କର୍ଣ୍ଣାଟକରେ ଆପଣଙ୍କର ଅଛି ଲିଙ୍ଗାନମକି, ଲିଙ୍ଗାନମକି, ଲିଙ୍ଗାନମକି ଡ୍ୟାମ୍, ହେଲା। ଶିବ ସମୁଦ୍ରମ, ଯେଉଁଟା ୱାଟରଫଲ୍ ବି, ବଟ୍ ଶିବ ସମୁଦ୍ରମ ଡ୍ୟାମ୍ ବି ଅଛି, ଶିବ ସମୁଦ୍ରମ, ଶିବ ସମୁଦ୍ରମ, ଠିକ୍ ଅଛି। ଲିଙ୍ଗାନମକି, ଶିବ ସମୁଦ୍ରମ, ହେଲା। ଥାର୍ଡ ଲେଖିବେ କୃଷ୍ଣା ରାଜାସାଗର, ଥାର୍ଡ ହେଉଛି କୃଷ୍ଣା ରାଜାସାଗର। ଫୋର୍ଥ ହେଉଛି ଅଲମାତି, ଫୋର୍ଥ ହେଉଛି ଅଲମାତି ଡ୍ୟାମ୍, ହେଲା। ଇଏ ହେଇଗଲା। କେରଳରେ ହେଉଛି, କେରଳରେ ଏଇଠି ହେଉଛି କେରଳ, ହେଲା। କେରଳରେ ହେଉଛି ଆପଣଙ୍କର ଏଇଠି, ହେଲା। କେରଳରେ ହେଉଛି ଇଡୁକି, ଇଡୁକି ଆଣ୍ଡ ମୁଲ୍ଲା ପେରିୟାର, ମୁଲ୍ଲା ପେରିୟାର, ଇଡୁକି ଆଣ୍ଡ ମୁଲ୍ଲା ପେରିୟାର ଡ୍ୟାମ୍। ତାମିଲନାଡ଼ୁରେ ଡ୍ୟାମ୍ ହେଉଛି କ'ଣ? ତାମିଲନାଡ଼ୁରେ ହେଉଛି ମେଟୁର ଆଣ୍ଡ ପାଇକରା, ମେଟୁର ଆଣ୍ଡ ପାଇକରା, ଠିକ୍ ଅଛି, ମେଟୁର ଆଣ୍ଡ ପାଇକରା। ତାପରେ ଗୋଟିଏ ଆମେ ଖାଲି ବଞ୍ଚି ଯାଇଛି, ଯେଉଁଟା ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ କ'ଣ? ମହାରାଷ୍ଟ୍ରରେ ଡ୍ୟାମ୍ ହେଉଛି ଆପଣଙ୍କର, ମହାରାଷ୍ଟ୍ରରେ ଆପଣ ଜାୟକବାଡ଼ି, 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 ଠିକ୍ ଅଛି। କୋଏନା, କୋଏନା ଡ୍ୟାମ୍, କୋଏନା ରିଭର ଉପରେ ହିଁ ଜାୟକବାଡ଼ି, କୋଏନା, ହେଲା। ଦେନ୍ ଧୋମ, ଧୋମ ଡ୍ୟାମ୍, ଉଜ୍ଜୟିନୀ ଡ୍ୟାମ୍, ଉଜ୍ଜୟିନୀ ଡ୍ୟାମ୍, ହେଲା, ଧୋମ, ଉଜ୍ଜୟିନୀ। ଦେନ୍ ଇସାରପୁର, ଇସାପୁର, ଠିକ୍ ଅଛି। ଏତିକି ହେଉଛି ଡ୍ୟାମ୍ କେଉଁଠି ଆପଣଙ୍କର ମହାରାଷ୍ଟ୍ରରେ ଆମେ ଡ୍ୟାମ୍ ଡିସ୍କସ୍ କରୁଛନ୍ତି ଆଣ୍ଡ ସବୁ ଡିସ୍କସ୍ କରିଦେଲେ, ରାଇଟ୍? ସବୁ ଡ୍ୟାମ୍ ଷ୍ଟେଟ୍ ୱାଇଜ୍ ମୁଁ ଆପଣଙ୍କୁ କରେଇଦେଲି। ଆକ୍ଟିଭ୍ ରିକଲ୍ ଯଦି ଆପଣ କରିଥିବେ ତାହେଲେ ସବୁ ଷ୍ଟେଟ୍ ୱାଇଜ୍ ଆମେ କରିଦେଲେ। ୟା ଛଡ଼ା ଏକ୍ସଟ୍ରା କିଛି ଡ୍ୟାମ୍ସ ଆପଣଙ୍କୁ ଦରକାର ନାହିଁ। ଅବିକା ବଞ୍ଚିଲା କ'ଣ? Tiger reserve. Tiger reserve ଆଉ ଏକା କରୁନି, କାରଣ ନ୍ୟାସନାଲ୍ ପାର୍କ ଭିତରେ ଟାଇଗର ରିଜର୍ଭ ଆଉ କିଛିଟା ଏକ୍ସଟ୍ରା ହେଲା ଯେଉଁଟା ଆପଣ କରିପାରିବେ। ବହୁତ କଲିଣି, ମୋର ବି ପାଟି ପେନ୍ କଲାଣି ଏତେ ଜିନିଷ କରିକରିନା। ବହୁତ ଏକ୍ସଟ୍ରା ବହୁତ ଜିନିଷ ଆମେ ଆଜି ଲେଖିଲେ କରିଥାନ୍ତେ, କ୍ଲାସ୍ 4 ଆୱାର୍ସ 5 ଆୱାର୍ସ ହେଇଥାନ୍ତା, ହେଲା। But most of the things ଯାହା ଲେଖା ହେଇଥିଲା ମୁଁ ଆପଣଙ୍କୁ ରିଭାଇଜ୍ କରିଦେଲି। କ୍ଲାସ୍ କେମିତି ଲାଗିଲା ମୋତେ କମେଣ୍ଟ କରିନା କହିବେ, ହେଲା। ଭଲ ଲାଗିଲା, ଖରାପ ଲାଗିଲା କି ଅତି ଖରାପ ଲାଗିଲା। ଧନ୍ୟବାଦ।